ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ। ଅପରାହ୍ନ ପ୍ରାୟ 2:30 ବେଳେ ସେଠାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.4 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଣ୍ଡାମାନ ରାଜଧାନୀ ପୋର୍ଟ ବ୍ଲେୟାରଠାରୁ 135 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ତେବେ ଭୂକମ୍ପରେ ସେଠାରେ କୌଣସି କ୍ଷୟକ୍ଷତିର ସୂଚନା ନଥିବା ଆଣ୍ଡାମାନର ମୁଖ୍ୟ ଶାସନ ସଚିବ କହିଛନ୍ତି। ଭୂମିକମ୍ପ ପରେ କିନ୍ତୁ ସୁନାମି ଆଶଙ୍କା ନାହିଁ କିମ୍ବା ଏନେଇ କୌଣସି ସତର୍କତା ଜାରି କରାଯାଇ ନାହିଁ। ସେପଟେ ପପୁଆ ନ୍ୟୁ ଗିନିରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା 7.1 ବୋଲି ରେକର୍ଡ କରାଯାଇଛି।
2:29 IST पर एक अर्थक्वेक 5.4 मैग्नीट्यूड ऑन रिक्टर स्केल आया, जिसका लैटिट्यूड 10.8 डिग्री नॉर्थ और 92.0 डिग्री ईस्ट लॉन्गिट्यूड रहा और इसका रीजन रहा अंडमान आइलैंड्स रीजन। नहीं, ये देखिए, नेपाल का ये आफ्टर शॉक नहीं है, ये तो दूर है। ये तो अंडमान निकोबार आइलैंड्स जो है वो जोन 5 में है। प्लेट्स मूवमेंट होती हैं तो प्लेट्स जब इतना बड़ा अर्थक्वेक आता है तो आसपास के जो एडजस्टमेंट है वो होती हैं, तो उसके कारण।
ଆଣ୍ଡାମାନ ସବୁବେଳେ ଭାରତୀୟ ଭୂଖଣ୍ଡକୁ ଧୀରେ ଧୀରେ ପାଖକୁ ଆସୁଛି। ବଙ୍ଗୋପସାଗର ସବୁବେଳେ ସଂକୁଚିତ ହେଉଛି, କଣ୍ଟ୍ରାକ୍ଟେଡ୍ ହେଉଛି ଏବଂ ଭାରତ ଉପଖଣ୍ଡ ଇଣ୍ଡିଆନ୍ ପ୍ଲେଟ୍ ଉତ୍ତର ପୂର୍ବ ଦିଗକୁ ଠେଲି ହେଉଛି। Indian plate is slipping under Himalaya at the rate of 2 millimeter per year. ତେଣୁ ଏସବୁ ପ୍ଲେଟ୍ ଗୁଡ଼ିକର ଚଳନ ଯୋଗୁଁ ହିଁ ଏ ଭୂମିକମ୍ପ ହେଉଛି।
ନେପାଳ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 6300 ଅତିକ୍ରମ କରିଛି। ଏହି ସଂଖ୍ୟା 15,000 ଛୁଇଁପାରେ ବୋଲି ନେପାଳ ସରକାର ଆଶଙ୍କା କରୁଛନ୍ତି। ସେପଟେ ଭୂମିକମ୍ପ ବିଧ୍ୱସ୍ତ ଅଞ୍ଚଳରେ ଦିନରାତି ଚାଲିଛି ଉଦ୍ଧାର ଓ ରିଲିଫ କାମ। ତେବେ ସବୁ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନଥିବାରୁ ହଜାର ହଜାର ଲୋକ ଭୋକ ଉପାସରେ ପଡ଼ି ରହିଛନ୍ତି। ଭୂମିକମ୍ପ ବିଧ୍ୱସ୍ତ ନେପାଳରୁ ଓଡ଼ିଶାର ଆଉ କିଛି ଲୋକ ଫେରିଛନ୍ତି। କେତେକଙ୍କୁ ଦିଲ୍ଲୀର ଓଡ଼ିଶା ସଦନରେ ରଖାଯାଇଛି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମଙ୍ଗରାଜପୁରର ବହୁ ଲୋକ ଘରକୁ ଫେରି ସେମାନଙ୍କ ଭୟଙ୍କର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଭୂମିକମ୍ପ ବେଳର ସେହି ଲୋମଟାଙ୍କୁରା ଦୃଶ୍ୟକୁ ପରିବାର ଲୋକଙ୍କ ଆଗରେ ବଖାଣିଛନ୍ତି।
ନେପାଳ ଆଉ ଯିବୁ ନା, ସେ ଘର ଫର ପୁରା ଭାଙ୍ଗି ଯାଇଛି। ସେଠି ଗଲେ ବହୁତ ଡର ମାରୁଛି। ଆରେ ଯୋଉଠି ଖଟିବୁ ସେଇଠି ଖାଇବୁ, ଆଉ ଯିବୁ ନା ସେ ନେପାଳ।
ସେ ଯେଉଁ ନେପାଳ ଦୃଶ୍ୟ ଦେଖିକିରି ଆମକୁ ଯେଉଁ ଭୟଙ୍କର ଲାଗିଲା, ଆମେ କହିଲୁ ଆଉ କେବେ ବି ଆମେ କେମିତି ଓଡ଼ିଶା ଭିତରକୁ ଯାଇପାରିବୁ।
ମୋ ଗାଁରେ ଚାଷବାସ କରିକି କୁଟୁମ୍ବ ଚଳେଇବୁ, ଆଉ ସେ ନେପାଳ ଯିବୁ ନା କେବେ। ଆଉ ଏଇଠି ଗାଁରେ ରହିକି ଚାଷ କରିକି ଚଳିବୁ, ଆଉ ଯିବୁ ନା କି।
ସେପଟେ ନୂଆଦିଲ୍ଲୀର ଓଡ଼ିଶା ଭବନରେ ଥିବା ଲୋକମାନଙ୍କୁ ସରକାରଙ୍କ ସହାୟତାରେ ନେପାଳରୁ ଉଦ୍ଧାର କରି ଫେରାଇ ଅଣାଯାଇଛି। ଉଦ୍ଧାର ଲୋକଙ୍କ ମଧ୍ୟରୁ ଅନେକ ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା ଅଞ୍ଚଳର। ସେମାନେ ଗଣମାଧ୍ୟମ ଆଗରେ ଛାତିଥରା ଅନୁଭୂତି ବଖାଣିଛନ୍ତି।
ଟିକେ ପରେ ଜଷ୍ଟ ଜଣା ପଡ଼ିଲାନି କିଛି, ଆଉ ଟିକେ 15-20 ସେକେଣ୍ଡ ତ ଜାଣିପାରିଲିନି କି କ'ଣ ହେଇଛି ବୋଲି। ତାପରେ ଦିଦି ଯେବେ ଦିଦି ଭାଇ ମାନେ ସମସ୍ତେ ବାହାରିକି ଆସିଲେ, ତାପରେ ଆମେ ବି ସେଇଠି ପଳେଇଲୁ। ଆଉ କେତେ ଘର ସବୁ ସେଇଠି ହେଇଯାଇଥିଲା। ଆମେ ଯେଉଁଠି ରହିଥିଲୁ ସେଇ ଘର ବି ପୁରା ମାନେ ଟିକେ ସ୍ଲାଇଟଲି ଟିଲ୍ଟ ହେଇଯାଇଛି। ଆଉ 4 ଦିନ ଯାଏଁ ଆମେ ସେମିତି ବାହାରେ ରହିଲୁ।
ରୁମ୍ର ଅବସ୍ଥା ପୁରା ସବୁଆଡ଼େ ଫାଟିକରି କିଛି ନଥାଏ। ଆମେ ସମସ୍ତେ ତଲେ ଆସିରି ଫିଲ୍ଡରେ ରହୁଥିଲି। ସେ ଫିଲ୍ଡରେ ରହିକିରି ଆମେ 3-4 ଦିନ ସେମିତି ଫିଲ୍ଡରେ ରହିଲି, ଖାଇବା ପିଇବା କିଛି ନାହିଁ। ତାରପରେ ଆମେ ଏ ଅବସ୍ଥାରେ ଫେର ଇନକି ଆଇଲି।
ପର୍ଯ୍ୟାୟକ୍ରମେ ନେପାଳରୁ ଉଦ୍ଧାର କରାଯାଇଥିବା ଲୋକଙ୍କୁ ଓଡ଼ିଶା ପଠାଇବା ପାଇଁ ଦିଲ୍ଲୀ ଆବାସିକ କମିଶନରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
हमने उड़ीसा सदन में रखा हुआ है। आज उनकी ट्रेन टिकट हो रही है और होने के बाद कल ट्रेन से उड़ीसा रवाना कर दिए जाएंगे। सुंदरगढ़, राउरकेला, संबलपुर 3 जगह के हैं।
ମଇ ଦିବସରେ ରାଜ୍ୟ ସରକାର ଦୁଇ ଦୁଇଟି ବଡ଼ ଯୋଜନା ଆରମ୍ଭ କରିଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ ଆନ୍ତର୍ଜାତିକ ଶ୍ରମିକ ଦିବସରେ ବିଭିନ୍ନ ବର୍ଗର ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ଅଣକୁଶଳୀଙ୍କର 150ରୁ 200 ଟଙ୍କା, ଅର୍ଦ୍ଧକୁଶଳୀ 170ରୁ 220, କୁଶଳୀ 190ରୁ 240 ଓ ଅତି କୁଶଳୀଙ୍କ ସର୍ବନିମ୍ନ ମଜୁରୀ 205 ଟଙ୍କାରୁ 260 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟସ୍ତରୀୟ ଶ୍ରମିକ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ସେହିଭଳି ବାଳ ଶ୍ରମିକ ପ୍ରଥାର ବିଲୋପ ଓ ଶ୍ରମିକ କଲ୍ୟାଣ ପାଇଁ ଏକ ଷ୍ଟେଟ୍ ଆକ୍ସନ ପ୍ଲାନ୍ ବି ଆରମ୍ଭ ହୋଇଛି।
That the state government has decided to enhance minimum wage to 200 rupees. Accordingly, the wage of unskilled laborers is hiked to 200 rupees, semi-skilled laborers To 220 rupees, skilled laborers to 240 rupees, and in case of highly skilled laborers, it is enhanced to 260 rupees.
ସେହିଭଳି ମେ ଦିବସରୁ ଆରମ୍ଭ ହୋଇଛି ନିରାମୟ ଯୋଜନା। ଏହି ଯୋଜନା ଦ୍ୱାରା ଏଣିକି ସରକାରୀ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କୁ ମାଗଣାରେ 570 ପ୍ରକାର ଔଷଧ ମିଳିବ। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଏହାର ପରିଚାଳନା କରିବ। ଏବେ ପ୍ରଥମ ପର୍ଯ୍ୟାୟରେ 272 ପ୍ରକାର ମେଡିସିନ ଉପଲବ୍ଧ ହେଉଛି। ଏବେ ରାଜ୍ୟର ତିନିଟି ଯାକ ମେଡିକାଲ କଲେଜ ଓ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଔଷଧ ମିଳୁଛି। ପରେ ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଔଷଧ ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ସାଧାରଣ ରୋଗ ସହିତ ମଧ୍ୟ କିଛି କ୍ୟାନ୍ସର, ସିକଲ ସେଲ୍, ଥାଲାସେମିଆ ଏବଂ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ଯେଉଁ ଔଷଧ ଆବଶ୍ୟକ, ସେ ଔଷଧ ମଧ୍ୟ ଯୋଗାଇ ଦିଆଯିବ ସାଧାରଣ ଲୋକଙ୍କୁ ହେଲ୍ଥ ଇନଷ୍ଟିଟ୍ୟୁସନ ଗୁଡ଼ିକରେ। ପ୍ରଥମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ମେଡିକାଲ କଲେଜ ଗୁଡ଼ିକ, ତାପରେ CSC ଲେବୁଲ ଏବଂ ବ୍ଲକ ଲେବୁଲରେ ମଧ୍ୟ ଏହାର ବ୍ୟବସ୍ଥା କରାହେଇଛି।
ସେପଟେ ଗୋଟିଏ ଦିନରେ ରାଜ୍ୟ ସରକାରଙ୍କ ଦୁଇଟି ଯୋଜନାର ଶୁଭାରମ୍ଭ ଓ ଘୋଷଣା ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ।
ନିଜେ ସରକାର ଯେଉଁ ସବୁ ବିଭାଗରେ ଚାକିରି ଦେଉଛନ୍ତି, ସେଇଟା ମାନୁଛନ୍ତି କି? ତାଙ୍କର ସେ ଶିକ୍ଷକମାନଙ୍କୁ କ'ଣ କେଉଁ ହିସାବ ନେଉଛନ୍ତି? ଅନସ୍କିଲ୍ଡ ଲେବର ଠାରୁ ତ କମ୍ ଦରମା ସରକାର ଦେଉଛନ୍ତି। ଯେଉଁ ସରକାର ଯେଉଁ ରଖିଛନ୍ତି ଗଣଶିକ୍ଷକ ଅନ୍ୟମାନଙ୍କୁ, ସେମାନେ ଅନସ୍କିଲ୍ଡ ଲେବର ଠାରୁ କମ୍ ଦରମାରେ ଅଛନ୍ତି। ତ ବିଭିନ୍ନ ସରକାରୀ ସେକ୍ଟରରେ ମଧ୍ୟ ଏହି ନିୟମକୁ ସରକାର ପାଳନ କରୁନାହାନ୍ତି। ସରକାର ଏଇଟା ଘୋଷଣା କରୁଛନ୍ତି କେବଳ ରାଜନୈତିକ ଉଦ୍ଦେଶ୍ୟ ପାଇଁ।
ତୃଣମୂଳ ସ୍ତରରେ କିପରି ଭାବରେ ରୂପାୟନ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଔଷଧ ଦେବା ପାଇଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 11,000 ଡକ୍ଟର ଆବଶ୍ୟକତା ରହିଛି ଓଡ଼ିଶାରେ, ମାତ୍ର 4,000 ଡକ୍ଟର ଡାକ୍ତରଖାନାରେ ଅଛନ୍ତି, ଫାର୍ମାସିଷ୍ଟ ନାହାନ୍ତି, ତ ଔଷଧ ଦେବେ କିଏ? କେନ୍ଦ୍ର ସରକାରଙ୍କ ଠାରୁ ସଫିସିଏଣ୍ଟ ମେଡିସିନ ଆସୁଛି ବିନା ମୂଲ୍ୟରେ। ୟା ଉପରେ ପୁଣି ନିରାମୟ ଯୋଜନା ଓଡ଼ିଶା ସରକାରଙ୍କର ରାଜନୈତିକ ଉଦ୍ଦେଶ୍ୟ ଛଡ଼ା ଆଉ କିଛି ନୁହଁ।
ଚାଲିଛି ମହାପ୍ରଭୁଙ୍କ ଦାରୁଲୀଳା। ସୁଭଦ୍ରାଙ୍କ ଦାରୁଛେଦନ ପାଇଁ ଅଡଙ୍ଗଗଡ଼ରେ ମହାଯଜ୍ଞ ଆରମ୍ଭ ହୋଇଛି। ଫଳରେ ଅଡଙ୍ଗଗଡ଼ର ପରିବେଶ ଏବେ ଆହୁରି ପବିତ୍ରମୟ ହୋଇଛି। ଶନିବାର ଅପରାହ୍ନରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ। ତାପରେ ଅନ୍ୟ ରୀତିନୀତି ଅନୁଯାୟୀ ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ ପାଇଁ ଦାରୁଛେଦନ କରାଯିବ।
ଯେଉଁ ଆମର ନୀତି ରୀତିକି ଆମେ ଆଧାର କରି ଆମେ ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବେ କରୁଛୁ। ସେ ଯୋଗୁରୁ ଆଜି ହେବ, କାଲି ମଧ୍ୟ ଏହି ପ୍ରଭୁଙ୍କର ଗଛ କଟା ହେବା ପର୍ଯ୍ୟନ୍ତ ଆମେ ଏହି ନିର୍ଜଳ ଓ ନିଷ୍ଠାର ସହିତ ରହିବୁ।
ଏପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିଛି ବଳଭଦ୍ରଙ୍କ ଦାରୁଶଗଡ଼ି। ଝଙ୍କଡ଼ରୁ ବାହାରିଥିବା ଦାରୁଶଗଡ଼ି ଓ ସେବାୟତମାନେ ବିଭିନ୍ନ ସ୍ଥାନରେ ବିଶ୍ରାମ ନେଇ ପୁରୀ ଯାତ୍ରା କରୁଛନ୍ତି। ଗୁରୁବାର ରାତିରୁ କଟକ ଭୁବନେଶ୍ୱର ମଝି ଭାଣପୁରରେ ଅଟକିଥିବା ଶଗଡ଼ି ଶୁକ୍ରବାର ପୁଣି ଯାତ୍ରା ଆରମ୍ଭ କରିଥିଲା।
ବହୁତ ମନ ଖୁସି ଥିଲା। କାଲିଠାରୁ ଆମେ ଅପେକ୍ଷା କରିଛୁ, ଦାରୁ ଆସିକିରି ତାରିଣୀ ବିରିବାଟିରେ ଥିଲେ, ଆଜି ଆସିବେ ବୋଲି ରାତିରୁ କେତେ ଭୋରରୁ ଆମେ ଉଠିକିରି ଠାକୁରଙ୍କୁ କେମିତି ଯାଇ ଦର୍ଶନ କରିବୁ।
ଏଣେ ଜଗନ୍ନାଥଙ୍କ ଦାରୁସ୍ଥଳ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳ ଏବେ ଜଗନ୍ନାଥମୟ ହୋଇଉଠିଛି। ଜଗନ୍ନାଥଙ୍କ ଦାରୁ ଦର୍ଶନ ପାଇଁ ଏଠାରେ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଖରି ପଡ଼ିଆରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ଏକାଧିକ ପ୍ଲଟ ଓ ଫ୍ଲାଟ୍ ନେଇଥିବା ବ୍ୟକ୍ତିଙ୍କ ଫାଇଲ ଭିଜିଲାନ୍ସକୁ ନ ଦେବା ପାଇଁ ସିଡିଏ, ବିଡିଏ ଓ ହାଉସିଂ ବୋର୍ଡକୁ ନଗର ଉନ୍ନୟନ ବିଭାଗର ଚିଠିକୁ ନେଇ ଜୋର ଧରିଛି ରାଜନୀତି। ଟାସ୍କଫୋର୍ସ ରିପୋର୍ଟର କାର୍ଯ୍ୟକାରିତା ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 27 ତାରିଖରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖି ମୋଡାଲିଟି ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଭିଜିଲାନ୍ସକୁ ଫାଇଲ ଦେବାକୁ ମନା କରିଥିଲା ନଗର ଉନ୍ନୟନ ବିଭାଗ। ତେବେ ଟାସ୍କଫୋର୍ସ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ମୋଡାଲିଟି କୁଆଡ଼େ ଗଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସରକାରୀ ଦଳର କିଛି ନେତା, ମନ୍ତ୍ରୀ ଓ ପ୍ରଶାସକଙ୍କୁ ସୁରକ୍ଷା ଦେବାକୁ ସରକାର ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ କରୁନଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି। ସେହିଭଳି ନଗର ଉନ୍ନୟନ ବିଭାଗର ଚିଠି ପାଇବା ପରେ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଯେ ମୁଖ୍ୟମନ୍ତ୍ରୀ ଆପ୍ରାଣ ଉଦ୍ୟମ କରୁଛନ୍ତି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। କାହିଁକି ନା ଏସବୁ ଦୁର୍ନୀତିରେ ତାଙ୍କ ଦଳର ମନ୍ତ୍ରୀ, ବିଧାୟକ, MP, ତାଙ୍କର ବିଶ୍ୱସ୍ତ ସରକାରୀ କର୍ମଚାରୀ ସମସ୍ତେ ଜଡ଼ିତ ଥିବା ସନ୍ଦେହ କରାଯାଏ।
ଡଜନ ଡଜନ ମନ୍ତ୍ରୀ ବିଜୁ ଜନତା ଦଳର, ବିଜୁ ଜନତା ଦଳର MLA ଏବଂ ବିଜୁ ଜନତା ଦଳକୁ ବସ୍ତୁତ ଚଳାଉଥିବା ପ୍ରଶାସନିକ ଅଧିକାରୀମାନେ, ଅଫିସରମାନେ ହିଁ ଏଥିରେ ଶିକାର ହେବେ। ତେଣୁ ସେମାନଙ୍କୁ ବଞ୍ଚେଇବା ପାଇଁ ରାଜ୍ୟ ସରକାର ନିଜର ନିଷ୍ପତ୍ତିକୁ ନିଜେ ଗିଳିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଆମେ କେବଳ ଜିଏ ଡିପାର୍ଟମେଣ୍ଟର ମୋଡାଲିଟିଜକୁ ଅପେକ୍ଷା କରିଛୁ ଏବଂ ସରକାର ଜିଏ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ସେ ମୋଡାଲିଟିଜ ଫିକ୍ସ କରିବା ପାଇଁ। ମୋଡାଲିଟିଜ ଆସିଗଲା ପରେ ଭିଜିଲାନ୍ସ ଯାହା ତଥ୍ୟ ମାଗିବ, ମଲ୍ଟିପୁଲ ଆଲଟମେଣ୍ଟର ହଉ କିମ୍ବା ଆପଣଙ୍କର ମିସଲିଡିଂ ଇନଫର୍ମେସନର ହଉ, ସବୁ ତଥ୍ୟ ଆମେ ଭିଜିଲାନ୍ସକୁ ଦେବୁ।
ଆମେ ଗୋଟେ ଇନହାଉସ୍ କମିଟି କରିଛୁ ଏବଂ ଏ ତିନିଟା ଆସ୍ପେକ୍ଟରେ ମଧ୍ୟ ଇନଫର୍ମେସନ୍ କଲେକ୍ଟ କରିବା ପ୍ରୋସେସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ଇତିମଧ୍ୟରେ ଗତକାଲି ଆମେ ଗୋଟେ ଚିଠି ପାଇଲୁ ଅର୍ବାନ୍ ଡିପାର୍ଟମେଣ୍ଟରେ କି ମଡାଲିଟିଜ୍ ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନାହିଁ, ଯେ ମଡାଲିଟିଜ୍କୁ ଅପେକ୍ଷା କରନ୍ତୁ। କି ୟା ଦେହରେ କିଛି ଉଦ୍ଭଟ ଜିନିଷ କିଛି ହେଇନାହିଁ କି ସରକାର ଯେଉଁ କଥା ଘୋଷଣା କରିଥିଲେ ତା ଦେହରୁ ମାନେ ଦିଶାହରା ହେଇନାହାନ୍ତି କି ମାର୍ଗଚ୍ୟୁତ ହେଇନାହାନ୍ତି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଉପରେ ପ୍ରତିକ୍ରିୟା ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ ବା କମିଲେ ସେ ଅନୁସାରେ ଭାରତରେ ଏହାର ପ୍ରଭାବ ପଡ଼େ। ତେଣୁ ଏହି କାରଣରୁ ତୈଳ ଦର ବୃଦ୍ଧି କରାଯାଇଛି। ଧର୍ମେନ୍ଦ୍ର କହିଛନ୍ତି, ଏବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବଢ଼ିଥିବାରୁ ଭାରତରେ ମଧ୍ୟ ବଢ଼ିଛି। ଆନ୍ତର୍ଜାତିକ ବଜାରକୁ ଦେଖି ଗତ ବର୍ଷକ ମଧ୍ୟରେ ଭାରତରେ ତୈଳ ଦର ପାଖାପାଖି 20 ଟଙ୍କା ହ୍ରାସ ହୋଇଛି। ଗୁରୁବାର ପେଟ୍ରୋଲ ଲିଟର ପିଛା 3 ଟଙ୍କା 96 ପଇସା ଓ ଡିଜେଲ ଦର 2 ଟଙ୍କା 37 ପଇସା ବୃଦ୍ଧି କରାଯାଇଛି।
ଅନ୍ତରାଷ୍ଟ୍ରୀୟ ବଜାରକୁ ଦେଖିକି ତେଲ ଦର ଯେତେବେଳେ କମେ ସେତେବେଳେ ଆମକୁ କମେଇବା ପାଇଁ ପଡ଼େ, ଯେତେବେଳେ ବଢ଼େ ସେତେବେଳେ ବଢ଼େଇବା ପାଇଁ ପଡ଼େ। ଆଜି ଏଇ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ କଞ୍ଚା ତେଲର ଦାମ ବଢ଼ିଥିବା କାରଣରୁ ଆମକୁ ବି ଭାରତରେ ତେଲର ଦାମ ବଢ଼େଇବା ପାଇଁ ପଡ଼ିଲା।
ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ଏହି ସମୟ ମଧ୍ୟରେ ଭିତରକନିକାରେ ପ୍ରବାହିତ ନଦୀ ନାଳରେ ରହୁଥିବା ବଉଳା କୁମ୍ଭୀରମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ଏଥିପାଇଁ ଅଭୟାରଣ୍ୟ ଦର୍ଶକଙ୍କ ପାଇଁ ବନ୍ଦ ରହିବ ବୋଲି ରାଜନଗର ଡିଏଫ୍ଓ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ କୁମ୍ଭୀର ଦେଇଥିବା ବସାରୁ ଅଣ୍ଡା ସଂଗ୍ରହ କରାଯାଇ କୃତ୍ରିମ ଉପାୟରେ ଜାତୀୟ ଉଦ୍ୟାନ ଭିତରେ ଥିବା ପ୍ରଜନନ କେନ୍ଦ୍ରରେ ଯତ୍ନ ନିଆଯାଇଥାଏ। 60 ଦିନ ପରେ ସେଥିରୁ ଛୁଆ ଜନ୍ମ ହେବା ପରେ ଯତ୍ନ ନିଆଯାଇ ବର୍ଷକ ପରେ ନଦୀ ମଧ୍ୟକୁ ଛାଡ଼ି ଦିଆଯାଏ।
ପ୍ରତିବର୍ଷ ଭଳି ଆମର 1 ମେ, ପ୍ରତିବର୍ଷର 1 ମେରୁ 31 ଜୁଲାଇ ପର୍ଯ୍ୟନ୍ତ ଭିତରକନିକା ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଏଇଟା ଆମର ସମସ୍ତଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବନ୍ଦ ରହିଥାଏ।
1975 ମସିହାରୁ ଆଜି ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନର ନଦୀ ନାଳରେ 1600ରୁ ଅଧିକ କୁମ୍ଭୀର ରହୁଛନ୍ତି। ଏହାଛଡ଼ା ଜାତୀୟ ଉଦ୍ୟାନକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ଖରସ୍ରୋତା ନଦୀରେ ମଧ୍ୟ ବହୁଳ କୁମ୍ଭୀର ବାସ କରୁଛନ୍ତି। ନକଲି ଭିଜିଲାନ୍ସ ଅଫିସର ପରିଚୟ ଦେଇ କାମ ହାସଲ କରିବାକୁ ଉଦ୍ୟମ କରୁଥିବା ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ଉମେଶ ମହାପାତ୍ର ନାମକ ଏହି ଯୁବକ ଜଣକ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟକୁ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପଚାରିଥିଲା। ତେବେ ସନ୍ଦେହ ହେବାରୁ ଉପଜିଲ୍ଲାପାଳ ପୋଲିସକୁ ଜଣାଇଥିଲେ। ଜୟପୁର ସହରରେ ଅଖା ବ୍ୟବସାୟୀଙ୍କୁ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇପାରିନାହିଁ। ଗୁରୁବାର ଦିନ ସହରର ଗାନ୍ଧୀ ଛକ ନିକଟସ୍ଥ ନିଜ ଅଖା ଗୋଦାମରେ ମାଲିକ ଏଲ୍ ରାବଣା ଥିବାବେଳେ କେହି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ପେଟ ଓ ପିଠିରେ ଆଘାତ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ଶିଶୁ ପରିବେଶ କଂଗ୍ରେସ ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲରେ ଏହି ପରିବେଶ କଂଗ୍ରେସର ଶୁଭାରମ୍ଭ ହୋଇଛି। ଏହି ଅବସରରେ we for ଆଜ୍ ବା ଆମେ ଆମ ପାଇଁ ନାମକ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ଭୁବନେଶ୍ୱରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି, ଭେଙ୍କଟେଶ୍ୱର ସ୍କୁଲର ପ୍ରିନ୍ସିପାଲ ଏବଂ ପ୍ରେରଣାର ପ୍ରତିଷ୍ଠାତା ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିବେଶକୁ କିପରି ସୁରକ୍ଷା କରାଯାଇପାରିବ ସେ ନେଇ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଆଗାମୀ ଦିନରେ ଯେଉଁ ସମାଜ ଆମେ ବଞ୍ଚିବା, ସେ ସମାଜ ଆସ୍ତେ ଆସ୍ତେ ପ୍ରଦୂଷିତ ହେଉଛି। ତେଣୁ ଏ ପ୍ରଦୂଷଣକୁ ରୋକିବା ପାଇଁ ବର୍ତ୍ତମାନଠାରୁ ଛାତ୍ରଛାତ୍ରୀମାନେ କିପରି ସେ ଅଭିଯାନରେ ସାମିଲ ହେବେ, ଛାତ୍ରଛାତ୍ରୀମାନଙ୍କ ମନରେ ସେଇ ଭାବଧାରା ସୃଷ୍ଟି କରିବା ପାଇଁ ଏବଂ ସେଥିରେ ଅନୁପ୍ରାଣିତ କରିବା ପାଇଁ ଏହି ରାଜ୍ୟସ୍ତରୀୟ ଶିଶୁ ପରିବେଶ କଂଗ୍ରେସ ଆଜିଠୁ ଆମେ ଆରମ୍ଭ କରିଛୁ।
ଭୁବନେଶ୍ୱର ମାଉସୀମା ଛକ ନିକଟରେ ଖୋଲିଲା ଇଣ୍ଡଲ ସାଲୁନର ନୂଆ ଶାଖା। ଏହାକୁ ଉଦ୍ଘାଟନ କରିଛନ୍ତି ସିନେଷ୍ଟାର ଅରିନ୍ଦମ। ଏଠାରେ ପିଲାଙ୍କଠୁ ବୟସ୍କ ଏବଂ ପୁରୁଷଙ୍କଠୁ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ଡିଜାଇନର କେଶ ବିନ୍ୟାସ କରିପାରିବେ। ତା ସହ ସୁଲଭ ଦରରେ ମେକଅପ୍ ଓ ଫେସିଆଲ ମଧ୍ୟ କରିପାରିବେ। ଭୁବନେଶ୍ୱରରେ ଇଣ୍ଡଲଜର ଏ ହେଉଛି ଚତୁର୍ଥ ଶାଖା।
ଯୋଗଗୁରୁ ବାବା ରାମଦେବଙ୍କ ବିବାଦୀୟ ଔଷଧକୁ ନେଇ ବିତର୍କ ହେବା ପରେ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ରାମଦେବ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ପୁତ୍ର ଜୀବକ ବୀଜ ନାମକ ଏହି ଔଷଧକୁ ନେଇ ଯେଉଁ ଅଭିଯୋଗ କରାଯାଉଛି, ବାସ୍ତବରେ ସେହି ଔଷଧର ସେଭଳି କୌଣସି ଉଦ୍ଦେଶ୍ୟ ନାହିଁ। ସେଭଳି ଏହି ଔଷଧକୁ ନେଇ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବିରୋଧୀ ଆକ୍ଷେପ କରିଥିଲେ। ମୋଦି ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ କରୁଥିବା ବେଳେ ବିଜେପିକୁ ସମର୍ଥନ କରୁଥିବା ରାମଦେବଙ୍କ ଏହି ଔଷଧ ମୋଦିଙ୍କ ନୀତିକୁ ଉପହାସ କରୁଥିବା ବିରୋଧୀ କହିଥିଲେ। ତେବେ ରାମଦେବ ଏ ପ୍ରସଙ୍ଗରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
अब ज्यादा ही गलत फहमियां फैलाएंगे तो हम इस पर भाई एक लाइन और लिखवा देंगे कि इसका पुत्र या पुत्री प्राप्ति से कोई संबंध नहीं है। भ्रांति पैदा करने में, अफवाहें फैलाने में, बाबा को बदनाम करने में और बाबा के सहारे, मैंने कहा एक फकीर के सहारे देश के वजीर आलम को, नरेंद्र मोदी साहब को बदनाम करने में जो है अब मुद्दों के आधार पर घेरे हुए मोदी जी को। आप ये बेटा बेटी का मुद्दा उठा करके और नरेंद्र मोदी को बदनाम करने की क्यों कोशिश करते हो?
ରାମଦେବଙ୍କ ଫାର୍ମାସୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ପୁତ୍ର ଜୀବକ ବୀଜକୁ ନେଇ ଗୁରୁବାର ରାଜ୍ୟସଭାରେ ପ୍ରବଳ ଚର୍ଚ୍ଚା ହୋଇଥିଲା। ଏପରିକି ଏହି ଆୟୁର୍ବେଦିକ ଔଷଧ କେବଳ ପୁତ୍ର ଜନ୍ମ ପାଇଁ ଗ୍ୟାରେଣ୍ଟି ପ୍ରଦାନ କରୁଥିବାରୁ ରାମଦେବଙ୍କୁ ଗିରଫ କରିବା ଉଚିତ ବୋଲି ଜେଡିୟୁ ସାଂସଦ କେସି ତ୍ୟାଗୀ କହିଥିଲେ। ଆସନ୍ତା 6 ତାରିଖରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କଂଗ୍ରେସ ନେତା ଓ କର୍ମୀଙ୍କ ପାଇଁ ଏକ ରାତ୍ରି ଭୋଜନର ଆୟୋଜନ କରୁଛନ୍ତି। ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଏହି ଭୋଜିର ଆୟୋଜନ କରାଯାଉଛି। ତେବେ ସଂସଦର ଚଳିତ ଅଧିବେଶନର 2 ଦିନ ପୂର୍ବରୁ ସୋନିଆଙ୍କ ଏହି ଭୋଜି ଆସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକସଭାରେ ଚଳିତ ବର୍ଷର ଅର୍ଥ ବିଲ୍ ବାଚନିକ ଭୋଟରେ ଗୃହୀତ ହୋଇଛି। ଏଥିରେ ବିଦେଶୀ ନିବେଶକାରୀମାନଙ୍କୁ ଟିକସ ରିହାତି ଦିଆଯାଇଛି। ସେମାନେ ସିକ୍ୟୁରିଟି କାରବାରରୁ କରୁଥିବା ଲାଭ, ବୈଷୟିକ କାରବାରରୁ ପାଉଥିବା ରୟାଲିଟି ଏବଂ ଫି ଉପରେ ମିନିମମ୍ ଅଲ୍ଟରନେଟିଭ୍ ଟ୍ୟାକ୍ସ ବା ମ୍ୟାଟ୍ ଲାଗୁ ହେବ ନାହିଁ। ରିଜର୍ଭ ବ୍ୟାଙ୍କ ହାତରୁ ସରକାରୀ ବଣ୍ଡ ପରିଚାଳନା ଦାୟିତ୍ୱ କାଢ଼ିନେବା ପ୍ରସ୍ତାବ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ପରେ ରିଜର୍ଭ ବ୍ୟାଙ୍କ ସହ ଆଲୋଚନା କରି ପୃଥକ ଋଣ ପରିଚାଳନା ସଂସ୍ଥା ଗଢ଼ାଯାଇପାରେ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ଅରୁଣ ଜେଟଲୀ ସରକାରୀ ଭାବେ 41ଟି ସଂଶୋଧନ ପ୍ରସ୍ତାବ ଆଣିବା ପରେ ଅର୍ଥ ବିଲ୍ ଗୃହୀତ ହୋଇଥିଲା। ଏଥିରେ ଘରୋଇ ରବର ଉତ୍ପାଦନକାରୀଙ୍କୁ ସୁରକ୍ଷା ଦେବା ପାଇଁ ରବର ଉପରେ ସୀମା ଶୁଳ୍କକୁ 20ରୁ 25 ପ୍ରତିଶତକୁ ବଢ଼ାଇ ଦିଆଯାଇଛି। ସେହିପରି ସିଲ୍କ ଉପରେ ସୀମା ଶୁଳ୍କକୁ 15 ପ୍ରତିଶତକୁ ହ୍ରାସ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଜାପାନ ଦ୍ୱିପାକ୍ଷିକ ହକି ଟେଷ୍ଟ ସିରିଜ। ଏଥିପାଇଁ ଉଭୟ ଜାପାନ ଟିମ୍ ଓ ଭାରତୀୟ ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମେ ଜାପାନ ଟିମ୍ ଓ ପରେ ଭାରତୀୟ ଦଳର ଖେଳାଳିମାନେ ଆସି ପହଞ୍ଚିଥିଲେ।
I think India team now India team is good team. Yeah. Japan team, we play in team play is very good. The teamwork in attack, in defense. Yeah, I think these areas we must more make stronger.
There won't be anything else happening in India between now and when the team leaves for World League Round 3. We have obviously practice matches and warm-up matches in Belgium to get a feel for the pitch. But this is in India part of our final preparations.
4 match ବିଶିଷ୍ଟ ଏହି ଟେଷ୍ଟ ସିରିଜ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ଆୟୋଜନ ଶେଷ ହୋଇଛି। ମ୍ୟାଚ୍ ପାଇଁ କୌଣସି ଏଣ୍ଟ୍ରି ଫି ରଖାଯାଇ ନାହିଁ। ତେଣୁ ଦର୍ଶକମାନେ ମାଗଣାରେ ଷ୍ଟାଡିୟମରେ ଖେଳ ଉପଭୋଗ କରିପାରିବେ।